4 ବର୍ଷ ହେବ ଭଙ୍ଗା ଦଦରା ମାଟି ଘର ବାରଣ୍ଡାରେ ଖରା ବର୍ଷା ଖାଇ ଗୋଟିଏ ଖଟରେ ଜୀବନ କାଟୁଛି। ମୋ ଅଣ୍ଟାରେ ଅସ୍ୱାଭାବିକ ଭାବରେ ମାଂସ ପିଣ୍ଡୁଳା ବଢୁଛି, ଚାଲିପାରୁନି। ଶୁଣ ସରକାର, ମୋତେ ବଞ୍ଚେଇ ଦିଅ। ଏଭଳି କହି ସରକାରଙ୍କୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ବଡ଼ ପୁକେଲ ଗ୍ରାମର ଦିଉଡ଼ୁ ମାଝୀ। କାର୍ଡ ଥାଇ ମଧ୍ୟ ଚିକିତ୍ସା ପାଇବାରେ ବ୍ୟାଘାତ ହେଉଛି। ଏଭଳି ଏକ ଘଟଣା ସମସ୍ତଙ୍କୁ ସ୍ଥଗିତ କରିଛି।
ମୋର ନାଁ ଦେଉଡ଼ୁ ମାଝୀ। ଆମର ଗାଁର ନାଁ ବଡ଼ ପକାଲ। ଓ ମୁଁ ଏତେ କଷ୍ଟରେ ପଡ଼ିଅଛି, ଏମିତିକା ଘର ଦେଖିଅଛନ୍ତି, ମାତ୍ର ମୁଁ ଖଟରୁ ଉଠି ପାରୁନି କି ଶୋଇ ହଁ ବସି ପାରୁନି। ମୁଁ ମାତ୍ର ଆଉ ଖାଇବା ପିଇବା ବି ଶୋଇକି ଏକା ଖାଉଅଛି। ମାତ୍ର ମୁଁ 4 ବର୍ଷ ହେଲିନି ଉଠି ପାରୁନି। ମୋର ପଛକାନି ପିଠିରେ ଟ୍ୟୁମର୍ ବାହାରିଛି, ସେଟା ଯାକ ଅପରେସନ୍ ହେଇପାରୁନାହିଁ। ମାତ୍ର ସରକାରୀ ଆମକୁ ସାହାଯ୍ୟ କଲେ ଭଲ ହେଇଥାନ୍ତା। ମୁଁ ସରକାରୀ ଦୟାରେ ମୁଁ ସାହାଯ୍ୟ ହେବା ପାଇଁ ଇଚ୍ଛା ହେଉଛି। ସରକାରୀକୁ ମୁଁ ହାତ ଯୋଡ଼ିକି କହୁଅଛି, କେମିତି ହେଲେ ବି ମୋତେ ସରକାରୀ ସାହାଯ୍ୟ କର ବୋଲି ମୁଁ ଏତେ ଚାହୁଁଅଛି ଯେ ମାତ୍ର ସରକାର ମୋତେ ସାହାଯ୍ୟ କରନ୍ତୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ପୁକେଲ ଗ୍ରାମର ବାପ ଛେଉଣ୍ଡ ଜଣେ ଆଦିବାସୀ ଯୁବକ ଦୀର୍ଘ 4 ବର୍ଷ ଧରି ଅଣ୍ଟାରେ ଏକ ଟ୍ୟୁମର ରୋଗରେ ପୀଡ଼ିତ ଥାଇ ଜୀବନ ସହ ସଂଘର୍ଷ କରୁଛନ୍ତି। ହେଲେ ବିଧବା ମା ଧାର କରଜ କରି ପୁଅର ଚିକିତ୍ସା ପାଇଁ କାଶୀପୁରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ, କିନ୍ତୁ ଚିକିତ୍ସାରେ ସଫଳ ହେଇନଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ଅନେକ ଗୁହାରି ସତ୍ତ୍ୱେ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ସହ ସଂଘର୍ଷ କରୁଥିବା ଉକ୍ତ ଯୁବକ ଜଣକ ହେଲେ ଦିଉଡ଼ୁ ମାଝୀ। ବୟସ ପ୍ରାୟ 17ରୁ 18 ବର୍ଷ ହେବ। ବାପାଙ୍କର ମୃତ୍ୟୁ ପରେ ମା ସୋଦ୍ରୀ ଘରର ଦାୟିତ୍ୱ ନେଇଥିଲେ। ଡଙ୍ଗର ଚାଷ ସହ ଜଙ୍ଗଲରୁ କାଠ ସଂଗ୍ରହ କରି ଟିକିରିରେ ବିକ୍ରି କରି ଯାହା ରୋଜଗାର ହୁଏ, ଏଥିରେ ମା ସୋଦ୍ରୀ ଓ ଦିଉଡ଼ି ବଞ୍ଚିଥାନ୍ତି। ଏଭଳି ସ୍ଥିତିରେ 4 ବର୍ଷ ପୂର୍ବରୁ ଦିଉଡ଼ୁଙ୍କ ମେରୁଦଣ୍ଡ ଓ ଅଣ୍ଟା ଉପରକୁ ଏକ ଛୋଟିଆ ମାଂସ ପିଣ୍ଡୁଳାଟିଏ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଆକାର ବୃଦ୍ଧି ହେବା ସହ ଯନ୍ତ୍ରଣା ଆରମ୍ଭ ହେବାରେ ଲାଗିଲା। ଏଭଳି ଅଭାବ ଅନାଟନ ସତ୍ତ୍ୱେ ମଧ୍ୟ ଅଣ୍ଟା ଭିଡ଼ିଥିଲେ ପୁଅର ଚିକିତ୍ସା ପାଇଁ। ଗାଁ ଲୋକଙ୍କଠାରୁ ଧାର କରଜ କରି ପ୍ରଥମେ ରାୟଗଡ଼ା ନେଇଥିଲେ, ପୁଣି କୋରାପୁଟ, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର, ଏଭଳିକି ଦେଶର ସର୍ବୋଚ୍ଚ ଚିକିତ୍ସାଳୟ କୁହାଯାଉଥିବା ଭୁବନେଶ୍ୱର ସ୍ଥିତ ଏମ୍ସକୁ ମଧ୍ୟ ନେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଚିକିତ୍ସା ବଦଳରେ କେବଳ ଉଚ୍ଚ ଚିକିତ୍ସାର ଆବଶ୍ୟକତା କହି ଘରକୁ ଫେରାଇ ଦିଆଗଲା। ବର୍ତ୍ତମାନ ସର୍ବହରା ପରେ ଘରେ ରହି ଜୀବନ ସହ ସଂଘର୍ଷ କରୁଛନ୍ତି ଦିଉଡ଼ୁ। ପୁଣି ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା ସୋଦ୍ରୀ। ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ହେଉଥିଲା ବେଳେ ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ଏପଟେ ପେଟର ଚିନ୍ତା ଉଭୟଙ୍କୁ ଘାରିଛି। ପାଗଳାମି ଭଳି ଦିଉଡ଼ୁ ଲୋକଙ୍କୁ ଦେଖି ତାଙ୍କ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛନ୍ତି। ଯୁବକଙ୍କ ଅକାଳ ମୃତ୍ୟୁ ପୂର୍ବରୁ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦିଉଡ଼ୁ ନିବେଦନ କରିଛନ୍ତି।
ସେ ଶେଯରେ ପଡ଼ିଛି ଦିଉଡ଼ୁ ମାଝୀ, ସେ ହେଉଛି ମୋର ମେଣ ଭାଇ। କିନ୍ତୁ ଘରେ ଟ୍ୟୁମର୍ ବାହାରିଛି ପଚକାନି।
କେବେଠୁ?
4 ବର୍ଷ ତଳେ।
ଆଚ୍ଛା, ତ ସରକାରୀ
ସରକାର ଠାରୁ ଆମେ ହାତ ଜଣାଉଛୁ, କିନ୍ତୁ ଆମର ଆଶା ଅଛି ଯେ ଆମର ଭାଇକୁ ଭଲ କରାଇଦେବେ ବୋଲି। କିନ୍ତୁ ସରକାର ମଧ୍ୟ ଦେଖୁନାହାନ୍ତି। ଅନେକ ଲୋକମାନଙ୍କୁ ସରକାର ମିଶା ସାହାଯ୍ୟ କରୁଛନ୍ତି, କିନ୍ତୁ ଏ ଗାଁରେ ପଶୁନାହାନ୍ତି କି ଆସୁନାହାନ୍ତି। କିନ୍ତୁ ଆମେ ମିଶା ଜାଣିନୁ କି କେମିତି କଲେ ଆମେ ଆକୁ ବଞ୍ଚାଇବୁ ବୋଲି। କିନ୍ତୁ ଘର ମିଶା ବଲଟା ନାହିଁ, କରେଣ୍ଟ ନାହିଁ, ଅନ୍ଧାର ଘରେ ରହୁଛନ୍ତି। ଘରେ ମିଶା ଗୋଟେ ବାକରା ଘର, କିନ୍ତୁ ସେ ବାହାରେ ଶୋଉଛି। 4 ବର୍ଷ ହେଲାଣି ବାହାରେ ଏକା ଶୋଉଛି। ଶୀତ ହେଉ, ବର୍ଷା ହେଉ, ଯେକୌଣସି ସମୟରେ ମିଶା ବାହାରେ ଶୋଉଛି, ଅଧା ରାତିରେ ମିଶା। କିନ୍ତୁ ଯାହାକୁ ପଚାରିଲେ ମିଶା, ଡାକିଲେ ମିଶା କିଏ ସାହାଯ୍ୟ କଲେ ନାହିଁ। କିନ୍ତୁ ଆମେ ମେଡ଼ିକାଲ ନେଲୁ, ଟିକିରିରୁ, କୋରାପୁଟରୁ ରାୟଗଡ଼ା, ବ୍ରହ୍ମପୁର, ଭୁବନେଶ୍ୱର ପର୍ଯ୍ୟନ୍ତ ମେଡ଼ିକାଲ ନେଇକି ଆଣିଲୁ, କିନ୍ତୁ ଟ୍ରିଟମେଣ୍ଟ ହେଲା ନାହିଁ। ଆମେ ଏତେ କଷ୍ଟରେ ବିକଳ ହେଇଗଲୁ। ସେତେବେଳେ ଆମମାନଙ୍କ ପାଖରେ ପଇସା ନଥିଲା, କିନ୍ତୁ ସରକାର, ଆମେ ଆଶା ଥିଲୁ ଯେ ସରକାର ଆମମାନଙ୍କ ଠାରୁ ସୁସ୍ଥ ବଳ କରାଇଦେବେ ବୋଲି, ଟ୍ୟୁମର୍ ସେଟା ଭଲ କରିଦେବେ ବୋଲି। କିନ୍ତୁ ରାୟଗଡ଼ାରେ କହିଲେ ସବୁ କରିଦେବୁ ବୋଲି କହିଲେ, କିନ୍ତୁ ନେକ୍ସଟରେ ଆମେ କରିଦେବୁ ନାହିଁ ବୋଲି କହିଲେ। ତଥାପି ସେଠିରୁ ମୁହଁ ମଡ଼ାଇ ଆମେ ନିଜ ଇଚ୍ଛାରେ ପଳାଇଗଲୁ। ମୁଁ ହାତ ଯୋଡ଼ି କହୁଅଛି, କିନ୍ତୁ ଦିଉଡ଼କୁ ସରକାର ସାହାଯ୍ୟ କରନ୍ତୁ, ତାକୁ ଭଲ ଟ୍ରିଟମେଣ୍ଟ କରନ୍ତୁ। ସରକାରଠାରେ ଆମେ ଆଶା ରଖିଅଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।